ନମସ୍କାର। Shubham Homeopathy Classes in Odia language YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ଚର୍ଚ୍ଚା କରିବୁ ଅକାଳ ବାର୍ଦ୍ଧକ୍ୟ ବିଷୟରେ, ପ୍ରିମେଚ୍ୟୁର ଓଲ୍ଡ ଏଜ୍ ବିଷୟରେ। କେମିତି ପ୍ରିମେଚ୍ୟୁର ଓଲ୍ଡ ଏଜ୍କୁ ଆମେ ଡିଲ୍ କରିବୁ, ତାହା ଆଜିର ବିଷୟବସ୍ତୁ। ପ୍ରିମେଚ୍ୟୁର ଓଲ୍ଡ ଏଜ୍ ମାନେ ହେଉଛି ସମୟ ପୂର୍ବରୁ ମୁଣ୍ଡର ଚୁଟି ପାଚିଯିବା, ଧଳା ହୋଇଯିବା, ମୁହଁର ଗ୍ଲେଜ୍ କମିଯିବା, ତାପରେ ଆଖିକୁ କମ୍ ଦେଖାଯିବା, ଦାନ୍ତ ଝଡ଼ିଯିବା, ମନରେ ନିରାଶା। କେବଳ ଫିଜିକାଲ୍ ସିମ୍ପଟମ୍ ନୁହେଁ, ଅକାଳ ବାର୍ଦ୍ଧକ୍ୟ ଯେଉଁଟା ଆମେ ପ୍ରିମେଚ୍ୟୁର ଓଲ୍ଡ ଏଜ୍ କହୁଛୁ, ସେଥିରେ ମନରେ ଦୁଃଖ, ଡିପ୍ରେସନ୍, ଏ ସବୁକିଛି ଆସିଯାଉଛି। ଦେଖିବେ, ଆଜିର ଯେଉଁ ଛୋଟ ପିଲା କିମ୍ବା ୟଙ୍ଗ ଏଜ୍ର ପିଲାମାନଙ୍କୁ ଏଇଭଳିଆ ସମସ୍ୟା ବହୁତ ବେଶୀ। ସାଧାରଣତଃ କ'ଣ କରୁଛନ୍ତି ଲୋକମାନେ ନା, ମୁଣ୍ଡ ଅଳ୍ପ ବୟସ ଚୁଟି ପାଚିବା ଆରମ୍ଭ ହେଇଛି, ଡାଏ କରୁଛନ୍ତି ମୁଣ୍ଡକୁ, ହେୟାରକୁ ଡାଏ କରୁଛନ୍ତି। କିନ୍ତୁ ଡାଏ କରିବା ଦ୍ୱାରା ଏସବୁ ଜିନିଷର ମୂଳ ସମାଧାନ ହେବ ନାହିଁ, ମୂଳ ସମାଧାନ ହେବ ନାହିଁ। ଆପଣ ବାହାରୁ କଳା କରିଦେଇକି ବୁଲିପାରିବେ, କିନ୍ତୁ ଆପଣଙ୍କ ମନ ଜାଣିଛି ଆପଣଙ୍କ ବିଷୟରେ, ଆପଣଙ୍କର ସମସ୍ୟା ଗୋଟେ ତିଆରି ହେଇଛି ସେଟାକୁ ଜାଣିଛି। ଆପଣ କେବେ ବି ଖୁସିରେ ରହିପାରିବେନି। ଯଦି ଆପଣ ଇଣ୍ଟରନେଟ୍ରେ ଏଇ ଯେଉଁ ସମୟ ପୂର୍ବରୁ ଚୁଟି ପାଚିବା, ଗ୍ରେ ହେଇଯିବା, ଧଳା ହେଇଯିବା, ଏସବୁ ବିଷୟରେ ଯେଉଁ ଭିଡ଼ିଓ ସବୁ ଆଭେଲେବୁଲ୍ ରହିଛି, ତାକୁ ସର୍ଚ୍ଚ କରନ୍ତୁ, ଲକ୍ଷ ଲକ୍ଷ ମିଳିବ ଭିଡ଼ିଓ, ଲକ୍ଷ ଲକ୍ଷ ଭିଡ଼ିଓ ମିଳିବ। ସେ ଭିଡ଼ିଓ ଗୁଡ଼ିକରେ କେଉଁଥିରେ କିଏ କହୁଛି ନଡ଼ିଆ ତେଲ ଆଉ ମନ୍ଦାର ଫୁଲକୁ ଫୁଟେଇ ମୁଣ୍ଡରେ ଲଗାନ୍ତୁ, 40 ଦିନ ଭିତରେ ଚୁଟି କଳା ହେଇଯିବ। ଏଇଭଳିଆ ହଜାର ପ୍ରକାର କ୍ଲେମ୍। ସେସବୁ କ୍ଲେମ୍ ତା ଜାଗାରେ, ମୁଁ ସେସବୁ ଉପରେ କୌଣସି କମେଣ୍ଟ କରିବି ନାହିଁ। ମୁଁ କେବଳ ହୋମିଓପାଥି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଭଳି ଯେଉଁ ସମସ୍ୟା, ଜଣେ ମଣିଷର ଭାଇଟାଲିଟି କମିଯିବା, ଜଣେ ମଣିଷର ମନରେ ନିରାଶା, ଦୁଃଖ, ତା ସହିତ ମୁଣ୍ଡ ଚୁଟି ପାଚି ଯାଉଛି, ଏଇଭଳିଆ ଯେଉଁ ପ୍ରୋବ୍ଲେମ୍, ଯେ ଥରେ ଏ ଯେଉଁ ଆରମ୍ଭ ହେଲା ଏସବୁ ପ୍ରୋବ୍ଲେମ୍, ତାପରେ ଆଉ ତା'ର ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲୁଛି, ତାକୁ କେମିତି ହୋମିଓପାଥିରେ ଡିଲ୍ କରାଯିବ, ତାହାରି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଚାଲନ୍ତୁ ଆରମ୍ଭ କରିବା। ଯଦି ବେଟର୍ ସାଉଣ୍ଡ କ୍ୱାଲିଟି ଆପଣ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ, ହେଡ଼ଫୋନ୍ ବ୍ୟବହାର କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣଙ୍କୁ ବହୁତ ଇନଫର୍ମେସନ୍ ମୋ ଭିଡ଼ିଓରେ ଦେବି। ପ୍ରଥମ କଥା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କ'ଣ ହୋମିଓପାଥିରେ ଏଇଭଳି ମେଡ଼ିସିନ ରହିଛି ଯେ ଜଣେ ଲୋକର ଅକାଳ ବାର୍ଦ୍ଧକ୍ୟ, ପ୍ରି ମେଚ୍ୟୁର ଓଲ୍ଡ ଏଜ୍, ସମୟ ପୂର୍ବରୁ ତାକୁ ବାର୍ଦ୍ଧକ୍ୟ ଗ୍ରାସ କରୁଛି, ତାକୁ ଆମେ ଡିଲ୍ କରିପାରିବା? ହଁ, ଅଛି। ଦେଖନ୍ତୁ, ଏ ପିଲାର କେମିତି ଅଳ୍ପ ବୟସ ମୁଣ୍ଡ ଚୁଟି କେମିତି ପାଚିବା ଆରମ୍ଭ ହେଇଛି, ଆଖିରେ ଚଷମା ପିନ୍ଧିଛି, ଆଖିରେ ଚଷମା ପିନ୍ଧିଛି, ମୁଣ୍ଡ ଚୁଟି ପାଚିବା ଆରମ୍ଭ ହେଇଛି। ଆଉ ଏହା ଏବେ ବହୁତ ପିଲାଙ୍କର ସମସ୍ୟା, ବହୁତ ପିଲାଙ୍କର ବୟସ 5 ବର୍ଷ, 7 ବର୍ଷ ବୟସ, କିନ୍ତୁ ଏଇଭଳି ସମସ୍ୟା ଆରମ୍ଭ ହେଉଛି। ତାକୁ ଯଦି ଡିପଲି ବୁଝିବା ପାଇଁ ଯାଉଛେ, ତା ପୂର୍ବରୁ ମୁଁ ଦୁଇ ତିନିଟା ଫଟୋ ଆପଣଙ୍କୁ ଦେଖାଏ। ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ତା ଚୁଟି କେମିତି ଧଳା ହେଇଯାଇଛି, ପାଚି ହେଇଛି। ଏ ପିଲା ଦେଖନ୍ତୁ, ଏ ପିଲା ଜନ୍ମରୁ ଚୁଟି ବାହାରିଲା ମୁଣ୍ଡରେ, ସେ ବି ଧଳା ରଙ୍ଗର, ହ୍ୱାଇଟ୍ ଗ୍ରେ ହେୟାର, ଏକଦମ ଧଳା ଚୁଟି। ତାହେଲେ ଏସବୁ ହେଉଛି, ଏଟା ସାଧାରଣ ସମସ୍ୟା ନୁହେଁ। ଏହା ସେ ମଣିଷର, ସେ ପିଲାର ଗୋଟେ ସାଂଘାତିକ କନଷ୍ଟିଟ୍ୟୁସନାଲ ପ୍ରୋବ୍ଲେମ୍, ସାଂଘାତିକ କନଷ୍ଟିଟ୍ୟୁସନାଲ ପ୍ରୋବ୍ଲେମ୍। ତା ଭିତରେ ଥିବା ଭାଇଟାଲିଟି ଚିତ୍କାର କରି କହୁଛି, ମୋର ଏଇ ସମସ୍ୟା ଅଛି, ମୋତେ ଟ୍ରିଟମେଣ୍ଟ କର। କାରଣ hair is the index of health. ବହୁତ ଜାଗାରେ ଦେଖାହେଇଛି, hair is the index of health. ଯଦି ଶରୀରରେ କୌଣସି ସମସ୍ୟା ରହିଛି, ତାହେଲେ ମୁଣ୍ଡରେ ଚୁଟି ପାଚିବ, ଝଡ଼ିବ, ଚନ୍ଦା ହୋଇଯିବ, ଏସବୁ ସମସ୍ୟା ଆସିବ। ଆପଣ ଏସବୁକୁ ଛୋଟ ସମସ୍ୟା ଭାବନ୍ତୁନି, ଏହା ଭବିଷ୍ୟତରେ ଗୋଟେ ବଡ଼ ସମସ୍ୟାକୁ ତିଆରି କରିବ। ଆଉ ବଡି ଆପଣଙ୍କୁ ଇଣ୍ଡିକେଟ୍ କରିଦେଉଛି, ଆପଣଙ୍କ ଶରୀର ଆପଣଙ୍କୁ ଇଣ୍ଡିକେଟ୍ କରିଦେଉଛି ଯେ ମୋର ଏ ସମସ୍ୟା ତିଆରି ହେଲାଣି ଶରୀରରେ, ମୋତେ ଟ୍ରିଟମେଣ୍ଟ କର। କିନ୍ତୁ ଟ୍ରିଟମେଣ୍ଟ ଠିକ୍ ମିଳୁନାହିଁ। ଗୋଟେ ଏକ୍ଜାମ୍ପଲ୍ରେ କହିବି, ମୁଁ ଥରେ ଜଣେ ଗୋଟେ କେମିଷ୍ଟ ଦୋକାନକୁ ଯାଇଥିଲି କିଛି ଗୋଟେ ମେଡ଼ିସିନ ଆଣିବା ପାଇଁ। ସେ କେମିଷ୍ଟ ସପ୍କୁ ଗୋଟେ ପିଲାକୁ ଆଣିଛି, ତା ଭାଇ କିମ୍ବା ତାର କେହି ଜଣେ ରିଲେଟିଭ୍ ଆଣିଛି। ପିଲାଟିର ବୟସ ଅତି ବେଶୀରେ 10 ବର୍ଷ କି 12 ବର୍ଷ ହେବ। ଟୋପି ପିନ୍ଧି ଆସିଛି ଆଉ ସିଏ ଏ ପିଲାଟି ର ଟୋପି ଖୋଲିକି ସେ ଦେଖାଉଛି ତା ଭାଇ କିମ୍ବା ତା ରିଲେଟିଭ୍ ଯେ ଦେଖନ୍ତୁ କେମିତି ତା ମୁଣ୍ଡ ଚୁଟି ପାଚିଯାଇଛି, ପୁରା ଧଳା ହେଇଥିଲା, ପୁରା ଧଳା ହେଇଥିଲା, ଆଉ କହୁଛି କିଛି ମେଡ଼ିସିନ ଦିଅନ୍ତୁ ଯେମିତି ଭଲ ହେଇଯିବ। ଦେଖନ୍ତୁ, ଲୋକଙ୍କୁ ଜଣା ହିଁ ନାହିଁ, ଲୋକମାନଙ୍କୁ ଜଣା ନାହିଁ ଯେ ଟ୍ରିଟମେଣ୍ଟ କ'ଣ। ଜଣେ କେମିଷ୍ଟ ପାଖକୁ ଏ ଜଣେ ମେଡ଼ିସିନ ନେବା ପାଇଁ ଯାଉଛି, ସେ ବି ଏଇଭଳିଆ ସମସ୍ୟାର, ଏଟା କି ଥଣ୍ଡା ଜ୍ୱର ହେଇଛି, କାଶ ହେଇଛି, ଖଣ୍ଡେ ଟ୍ୟାବଲେଟ୍ ଖାଇଥିଲେ ଭଲ ହେଇଯିବ। ଏଇଭଳିଆ ସମସ୍ୟା ଗୁଡ଼ିକ ଖଣ୍ଡେ ଟ୍ୟାବଲେଟ୍ରେ ଭଲ ହେବ ନାହିଁ, କିନ୍ତୁ ଲୋକ ଯାଉଛନ୍ତି ତ ସେଇଭଳିଆ ଟ୍ରିଟମେଣ୍ଟ ନେବା ପାଇଁ। ଲୋକଙ୍କୁ ଜଣା ନାହିଁ ଯେ ଏଇଭଳିଆ ସମସ୍ୟା ଗୁଡ଼ିକ କେମିତି ଡିଲ୍ କରାଯାଏ ଆଉ ହୋମିଓପାଥିରେ ତା'ର କେମିତି ଉତ୍ତର ରହିଛି, ତାକୁ ଆଜି ମୁଁ ଆପଣଙ୍କୁ କହିବି। ତାହେଲେ ଆଗେଇବା ଭିଡ଼ିଓରେ। ଏଇ ଯେଉଁ ସମସ୍ୟାଟି ମୁଁ କହୁଛି ଅକାଳ ବାର୍ଦ୍ଧକ୍ୟ, ତାହା କେବଳ ଆଜିର ନୁହେଁ। ଯେଉଁ ଫଟୋ ଦେଖାଉଛି, ଏ ଲୋକର ନାଁ ହେଉଛି ଲାଓ ଜୁ, ଜଣେ ଚାଇନିଜ୍ ଫିଲୋସଫର। ଚାଇନିଜ୍ ଫିଲୋସଫର, ଖ୍ରୀଷ୍ଟପୂର୍ବ କେତେ ଗୋଟେ ମସିହାରେ ତାଙ୍କ ଜନ୍ମ। ତାଙ୍କ ବିଷୟରେ ଯେଉଁ ଲିଟରେଚର୍ ଆଭେଲେବୁଲ୍ ରହିଛି, ତାଙ୍କ ବିଷୟରେ ଯେଉଁ ଲିଟରେଚର୍ ଆଭେଲେବୁଲ୍ ରହିଛି, ତାଙ୍କ ବିଷୟରେ ଯେଉଁ ଲେଜେଣ୍ଡସ୍ ମାନେ, ଜ୍ଞାନୀ ଲୋକମାନେ ଯାହା ଲେଖିଯାଇଛନ୍ତି, ସେସବୁ ପଢ଼ିଲେ ଜଣାପଡ଼ୁଛି ଏ ପିଲା ଜନ୍ମରୁ ତା'ର ଯେଉଁ ମୁଣ୍ଡରେ ଚୁଟି ବାହାରିଲା ତା ଧଳା ରଙ୍ଗର, ଜନ୍ମରୁ ଧଳା, born with white hair, born with white hair. ତା ଚିନ୍ତା କରନ୍ତୁ, ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଆଗରୁ, ବହୁତ ଆଗରୁ ରହିଛି, ଯୁଗେ ଯୁଗର ଏ ସମସ୍ୟା, ଯୁଗ ଯୁଗର ଏ ସମସ୍ୟା। ଏମିତିକି ଆୟୁର୍ବେଦର ବହିରେ ଅକାଳ ବାର୍ଦ୍ଧକ୍ୟ ବିଷୟରେ ବର୍ଣ୍ଣନା ରହିଛି। ଆମେ ହୋମିଓପାଥିରେ ଦେଖିବା କ'ଣ ୟା ପାଇଁ କିଛି କରିହେବ କି। ଏବେ ପ୍ରଶ୍ନ ଉଠୁଛି, ହୋମିଓପାଥିରେ ମେଡ଼ିସିନ ଅଛି ତ? ହଁ, ଅଛି କହିବି। ଆପଣ a Concise Repertory of Homeopathy Medicine by S R Phatak, Phatak's Repertory, ଏ ହେଉଛି ଫାଟକ୍ସ ରେପର୍ଟରୀ। ତାକୁ ଖୋଲନ୍ତୁ। ଫାଟକ୍ସ ରେପର୍ଟରୀରେ ଗୋଟେ ରୁବ୍ରିକ୍ ରହିଛି hair grey early, hair grey early, ମୁଣ୍ଡର ଚୁଟି ଶୀଘ୍ର ପାଚିବା। ସେ ସମସ୍ୟା ପାଇଁ କ'ଣ କ'ଣ ମେଡ଼ିସିନ ଆଲର୍ଟ ହେଇ ରହିଛି? Arsenic, Lycopodium, Natrum mur, phosphoric acid, Silicea already alert ହେଇ ରହିଛି। ତାପରେ ଦେଖନ୍ତୁ କେଣ୍ଟସ୍ ରେପର୍ଟରୀ। କେଣ୍ଟସ୍ ରେପର୍ଟରୀ କେଉଁଟା? ଏ ହେଉଛି କେଣ୍ଟସ୍ ରେପର୍ଟରୀ। କେଣ୍ଟସ୍ ରେପର୍ଟରୀରେ ମଧ୍ୟ ଆମେ ରୁବ୍ରିକ୍ ଦେଖିବା। ଦେଖନ୍ତୁ କ'ଣ ରୁବ୍ରିକ୍ ରହିଛି। ପେଜ୍ ନମ୍ବର 120ରେ ଅଛି head hair grey becomes, head hair grey becomes arsenic, graphites, Hepar sulph, Kali iod, Kali nitricum, Lycopodium, opium, phosphoric acid, Secale cor, Silicea, sulphuric acid. ଏତିକି ମେଡ଼ିସିନ ଆଲର୍ଟ ହେଇ ରହିଛି। ଆଉ ସେ ଭିତରୁ ଲାଇକୋପୋଡ଼ିୟମ୍ କ୍ଲାଭାଟମ୍ ଗ୍ରେଡ୍ 1 ରହିଛି। ତାପରେ ଦେଖିବା ସେଇ କେଣ୍ଟସ୍ ରେପର୍ଟରେ ଆଉ ଗୋଟେ ରୁବ୍ରିକ୍ ରହିଛି ଜେନେରାଲିଟି ଚାପ୍ଟରରେ। ଜେନେରାଲିଟି ଚାପ୍ଟରରେ ରହିଛି old age premature, old age premature କ'ଣ କ'ଣ ମେଡ଼ିସିନ ଆଲର୍ଟ ରହିଛି? Agnus castus, Agnus castus, Ambra grisea, Baryta carb, Bufo rana, Kali carb, Lycopodium, Selenium. ଆଉ ଏଇ ଯେଉଁ ରୁବ୍ରିକଟା, ସେଥିରେ ସେଲିନିୟମକୁ ଗ୍ରେଡ୍ 1ରେ ଦିଆହେଇଛି, ଅର୍ଥାତ୍ ସେଲିନିୟମ ମେଡ଼ିସିନ ଦରକାର ଏଇଭଳିଆ ପ୍ରୋବ୍ଲେମ୍ ଗୁଡ଼ିକୁ ଡିଲ୍ କରିବା ପାଇଁ। ତାପରେ ଦେଖିବା ମର୍ଫିସ୍ ରେପର୍ଟରୀ। ମର୍ଫି, ରବିନ ମର୍ଫିଙ୍କର ଯେଉଁ ରେପର୍ଟରୀ, ଏଇଟା ରବିନ ମର୍ଫିଙ୍କର ରେପର୍ଟରୀ। ଏଥିରେ ମଧ୍ୟ ରୁବ୍ରିକ୍ ରହିଛି କ'ଣ ନା hair grey becomes, general hair grey becomes। ସେଥିରେ ମଧ୍ୟ ଆର୍ଜେଣ୍ଟମ୍ ନାଇଟ୍ରିକମ୍, ନା, ଇଏ ହେଉଛି Agnus castus, Agnus castus, arsenic, graphites, Hepar sulph, Kali iod, Kali nitricum, Kreosotum, ଗୋଟେ ନୂଆ ମେଡ଼ିସିନ ଏଠି ଯୋଡ଼ିଲା ସେ, Kreosotum, Lycopodium, opium, phosphoric acid, Secale cor, Silicea, Staphysagria, sulphuric acid, sulphur, Thuja, ଏତିକି ମେଡ଼ିସିନ ଆଲର୍ଟ ରହିଛି। ଯଦି ସ୍ପଟ୍ସରେ ପେଚ୍ ପେଚ୍ ହେଇ ଗୋଟେ ଗୋଟେ ଜାଗାରେ ଧଳା ହେଇଯାଉଛି, ତାହେଲେ ସୋରାଇନମ୍, ସୋରାଇନମ୍ ବୋଲି ଗୋଟେ ମେଡ଼ିସିନ ଆଲର୍ଟ ହେଇ ରହିଛି। ସେମିତି ଯଦି ବିବିସିଆ ରେପର୍ଟରୀ, ବିବିସିଆ ରେପର୍ଟରୀ ଖୋଲୁଛନ୍ତି, ସେଥିରେ କ'ଣ ରୁବ୍ରିକଟା କ'ଣ ଅଛି? External hair grey, external hair grey. ଆଉ ମେଡ଼ିସିନ ଦେଖନ୍ତୁ ରହିଛି କ'ଣ କ'ଣ ମେଡ଼ିସିନ। ଗ୍ରେଡ୍ 4 ଲାଇକୋପୋଡ଼ିୟମ୍, ଆଉ ବାକି ମେଡ଼ିସିନ ଗୁଡ଼ିକ ଗ୍ରେଡ୍ 2 ଆଉ ଗ୍ରେଡ୍ 1 ରହିଛି। ସେଥିରେ ଆର୍ସେନିକ୍, Graphites, phosphoric acid, sulphur grade 2। Grade 1ରେ କିଏ କିଏ? Kali nitricum, Kreosotum, Opium, Secale cor, Staphysagria, sulphuric acid, Thuja, ଏତିକିକୁ ଡେସ୍କ୍ରାଇବ୍ କରୁଛି ରେପର୍ଟରୀ। ପୁଣି ଯଦି ଗୋଟେ ଛୋଟ ରେପର୍ଟରୀ, ଏ ଗୋଟେ ରେପର୍ଟରୀ, ବହୁତ ଛୋଟ ରେପର୍ଟରୀଟା। ଏଇଟା ଏଲେନ୍ସ କିନୋଟ୍ ଆଉ ନାସ୍ ଲିଡର, ନାସ୍ ଲିଡର ବହି ଆଉ ଏଲେନ୍ସ କିନୋଟ୍, ତାକୁ ବେସ୍ କରି ତିଆରି କରାହେଇଛି। ଏଥିରେ ମଧ୍ୟ ରୁବ୍ରିକ୍ ରହିଛି କ'ଣ? Generalities, constitution, assimilation defective, old age premature। Medicine related କ'ଣ ରହିଛି? ଆର୍ଜେଣ୍ଟମ୍ ନାଇଟ୍ରିକମ୍। ତାପରେ ଇଏ ହେଉଛି Agnus castus, Argentum nitricum, Ambra grisea, Baryta carb, phosphoric acid, Lycopodium। ଯଦି ଆମେ ସିନ୍ଥେସିସ୍ ଦେଖିବା, ସିନ୍ଥେସିସ୍ ରେପର୍ଟରୀ, ଇଏ ହେଉଛି ସିନ୍ଥେସିସ୍ ରେପର୍ଟରୀ। ସିନ୍ଥେସିସ୍ରେ ମଧ୍ୟ ରୁବ୍ରିକ୍ ରହିଛି କ'ଣ? ପ୍ରିମେଚ୍ୟୁର, ଓଲ୍ଡ ଏଜ୍ ପ୍ରିମେଚ୍ୟୁର, ବହୁତ ମେଡ଼ିସିନ ଆଲର୍ଟ ରହିଛି। ଆଉ ସିନ୍ଥେସିସ୍ ଅନୁସାରେ ସେଲେନିୟମ୍ ଆଉ ଲେଚେସିସ୍, ସେଲେନିୟମ୍ ଆଉ ଲେଚେସିସ୍ ଗ୍ରେଡ୍ 1ରେ ଇଣ୍ଡିକେଟ୍ କରୁଛି ଏଇ ପ୍ରୋବ୍ଲେମ୍ ପାଇଁ। ଯଦି ଆପଣ କମ୍ପ୍ଲିଟ୍ ରେପର୍ଟରୀ ଦେଖୁଛନ୍ତି, କମ୍ପ୍ଲିଟ୍ରେ ମଧ୍ୟ ରହିଛି ଜେନେରାଲିଟି ଚାପ୍ଟରରେ ରୁବ୍ରିକ୍ ଓଲ୍ଡ ଏଜ୍ ପ୍ରିମେଚ୍ୟୁର, ସେଥିରେ phosphoric acid, opium, lycopodium, selenium, conium ଏସବୁ ଗ୍ରେଡ୍ 4। ବାକି ଲାଲି ରଙ୍ଗର ଯେଉଁଟା ଅଛି ସେଗୁଡ଼ିକ ଗ୍ରେଡ୍ 3, ଗ୍ରୀନ୍ କଲର୍ ଯେଉଁଟା ଇଣ୍ଡିକେଟ୍ କରୁଛି ସେଟା ଗ୍ରେଡ୍ 2, ବାକି ସବୁ ଗ୍ରେଡ୍ 1। ପୁଣି ସେଇ କମ୍ପ୍ଲିଟ୍ ରେପର୍ଟରୀରେ ଆଉ ଗୋଟେ ରୁବ୍ରିକ୍ ରହିଛି head hair grey, head grey hair, head grey hair, ସେଥିରେ Lycopodium grade 4, phosphoric acid grade 3, belladonna grade 4, ଏଇଭଳି ମେଡ଼ିସିନ ସବୁ ଏଠି ଆଲର୍ଟ ରହିଛି। ଆପଣ ଭିଡ଼ିଓ ପୋଜ୍ କରି ଦେଖିପାରନ୍ତି। ତାହେଲେ ଏସବୁ ରେପର୍ଟରୀ ଖୋଲି ମୁଁ ଯେଉଁ 7 8ଟି ରେପର୍ଟରୀ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ, ଏହା ଦେଖିବାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନରେ ଗୋଟେ ବିଶ୍ୱାସ ଆସୁ ଯେ ମେଡ଼ିସିନ ରହିଛି। ଏ ଯେଉଁ ଅକାଳ ବାର୍ଦ୍ଧକ୍ୟ ଯେଉଁ ପ୍ରୋବ୍ଲେମ୍ ଆମେ ଆଜି ଚର୍ଚ୍ଚା କରୁଛେ, ତାର ମେଡ଼ିସିନ ରହିଛି। ତାହେଲେ ଏବେ ପ୍ରଶ୍ନ ଉଠୁଛି କ'ଣ, ଏଇ ଯେଉଁ ମେଡ଼ିସିନ ସବୁ ରହିଛି, ଆମେ ଗୋଟେ ବୋତଲରେ ସବୁ ମେଡ଼ିସିନ ଭର୍ତ୍ତି କରିଦେବା, ତା ପେସେଣ୍ଟକୁ ଦେଇଦେବା, ତ ପେସେଣ୍ଟ ୟୁଜ୍ କରିବ ଆଉ ସେ କ୍ୟୁର୍ ହେଇଯିବ, ଏମିତି କରାଯିବ କି? ନା, ସେମିତି ହୁଏନି। ହୋମିଓପାଥିରେ ସେମିତି ହୁଏନି। ହୋମିଓପାଥିରେ ସବୁବେଳେ ସିଙ୍ଗଲ ମେଡ଼ିସିନ ଦିଆଯାଏ। ଆଉ ଯେଉଁମାନେ ଏଇଭଳିଆ ଏକାଧିକ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି, କିଛି ବୁଝୁନାହାନ୍ତି, ଏକାଧିକ ମେଡ଼ିସିନ ଭିନ୍ନ ଭିନ୍ନ ପୋଟେନ୍ସିର ମିକ୍ସ କରିଦେଇ ପ୍ରେସକ୍ରାଇବ୍ କରୁଛନ୍ତି, କିମ୍ବା ମଦର ଟିଞ୍ଚର ଦେଉଛନ୍ତି, କିମ୍ବା ପେଟେଣ୍ଟ ମେଡ଼ିସିନ ଗୁଡ଼ିକ ଲୋକଙ୍କୁ ଦେଉଛନ୍ତି, ସେମାନେ କିଛି ଜାଣନ୍ତିନି। ହୋମିଓପାଥି ବିଷୟରେ ତାଙ୍କର କୌଣସି ଆଗ୍ରହ ନାହିଁ, ଇଚ୍ଛା ନାହିଁ, ଜଣା ନାହିଁ, କେବଳ ଆପଣଙ୍କୁ ଠକୁଛନ୍ତି, ଆଉ କିଛି ନୁହେଁ। ତେଣୁ ସେଇଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ତାଙ୍କୁ ଆଭଏଡ଼ କରନ୍ତୁ। ତାହେଲେ ସଠିକ୍ ବାଟଟା କ'ଣ? ହୋମିଓପାଥିରେ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଏ, ତାର ଠିକ୍ ରାସ୍ତା ହେଉଛି ସିଙ୍ଗଲ ମେଡ଼ିସିନ ସିଲେକ୍ଟ କରିଦେବା, ସିଙ୍ଗଲ ମେଡ଼ିସିନ ସିଙ୍ଗଲ ଡୋଜ୍ ଦେବା। ଆହୁରି ଭଲ, ସିଙ୍ଗଲ ମେଡ଼ିସିନ ସିଲେକ୍ଟ କରିବା, ସିଙ୍ଗଲ ମେଡ଼ିସିନ ସିଙ୍ଗଲ ଡୋଜ୍ ଦେବା, ଏସବୁ ପାଠ ରହୁଛି ହୋମିଓପାଥିରେ। ତାହେଲେ ଆମେ କେଉଁ ରାସ୍ତାରେ ଗଲେ ସିଙ୍ଗଲ ମେଡ଼ିସିନ ବାଛିପାରିବା ଏସବୁ ପ୍ରୋବ୍ଲେମ୍ ପାଇଁ? ମୁଁ ସେଇ ବାଟକୁ ଆପଣ ବୁଝାଇବା ପାଇଁ ଯାଉଛି ବର୍ତ୍ତମାନ। ମୁଁ ତାକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବି, କେମିତି ଜଣେ ପେସେଣ୍ଟଙ୍କ ପାଇଁ ମେଡ଼ିସିନ ସିଲେକ୍ଟ କରାଯାଏ ତାକୁ ବୁଝେଇବି। ଟିକେ ଧୈର୍ଯ୍ୟ ସହ ଦେଖନ୍ତୁ। ଏଇଠୁ ଭିଡ଼ିଓଟା ଟିକେ ଟେକ୍ନିକାଲ୍ ହେଇଯାଉଛି, ଟିକେ ଟେକ୍ନିକାଲ୍ ହେଇଯାଉଛି, କିନ୍ତୁ ଆପଣ ଯଦି ଧୈର୍ଯ୍ୟର ସହ ମୋ ଭିଡ଼ିଓକୁ ଦେଖିବେ, ନିଶ୍ଚିତ ଭାବରେ ରୁବ୍ରିକ୍ ଗୁଡ଼ିକ ବୁଝିପାରିବେ। ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି ହୋମିଓପାଥିର ଯେଉଁ କନସେପ୍ଟ ଗୁଡ଼ିକ, ସେଇ କନସେପ୍ଟ ଗୁଡ଼ିକୁ ବହୁତ ସହଜରେ ଲୋକଙ୍କୁ ବୁଝେଇବି। ଆଉ ରିଏଲ୍ ହୋମିଓପାଥିର ପାୱାର, ରିଏଲ୍ ହୋମିଓପାଥି କେଉଁଠି ଅଛି, ତା ସେ ବାଟକୁ ଆପଣଙ୍କୁ ନେବି। ତାହେଲେ ରିଏଲ୍ ହୋମିଓପାଥି ପର୍ଯ୍ୟନ୍ତ ଆପଣ ଯଦି ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏଇଟା ଯିଏ ଟ୍ରିଟ୍ କରିବେ ଡକ୍ଟର, ତାଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ହେଉଛି listen the patient from your heart। ଆପଣ ଯେଉଁ ପେସେଣ୍ଟର କଥାକୁ ଶୁଣିବେ, କେବଳ ଆପଣଙ୍କର ଆଖି, କାନ, ନାକ ୟୁଜ୍ କରିବେ ନାହିଁ, ନିଜ ହାର୍ଟରୁ ଦେଖିବେ। ଅର୍ଥାତ୍ ପେସେଣ୍ଟ କ'ଣ କହିବା ପାଇଁ ଚାହୁଁଛି, କ'ଣ ପାଇଁ ଆସିଛି, ସେ କହିବା ପଛର କାରଣ କ'ଣ, ମେନ୍ ବିହାଇଣ୍ଡ ଦ ଡିଜିଜ୍, ସେ ଯେଉଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହୋଇଛି ତା ପରଦା ପଛରେ କିଏ ଅଛି ସେସବୁ ଦେଖନ୍ତୁ। ପରଦା ପଛରେ କିଏ ଅଛି ତାକୁ ଦେଖନ୍ତୁ। ଫ୍ରମ୍ your heart ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ସେ ପେସେଣ୍ଟକୁ ଆପଣ ବୁଝି ସାରିଲେ, ଶୁଣି ସାରିଲେ, ତାପରେ ଭଲ ଭାବରେ ବୁଝି ସାରିଲେ, ତାପରେ କ'ଣ କରିବେ? ତା କଥା ଗୁଡ଼ିକୁ ଇଣ୍ଟରପ୍ରିଟ୍ କରିବେ ହୋମିଓପାଥି ଲାଙ୍ଗୁଏଜରେ। ସେ ତା କଥାକୁ ହୋମିଓପାଥି ଲାଙ୍ଗୁଏଜ ଇଣ୍ଟରପ୍ରିଟ୍ କରିବା, ତାକୁ ଆନାଲିସିସ୍ କରିବାଟା ହିଁ ରେପର୍ଟରାଇଜେସନ୍। ରୁବ୍ରିକ୍ରେ କନଭର୍ଟ କରିବା। ରୁବ୍ରିକ୍ରେ ଯେଉଁ ପେସେଣ୍ଟର ଭର୍ସନକୁ ଆମେ ରୁବ୍ରିକ୍ରେ କନଭର୍ଟ କରୁଛେ ଆଉ ରେପର୍ଟରାଇଜେସନ୍ କରୁଛେ, that is interpretation and analysis of the patient's language. ଆଉ ପେସେଣ୍ଟର ଆମେ ପେସେଣ୍ଟ ଯେତେବେଳେ କହିବ ଆପଣଙ୍କୁ, ସେ ବହୁତ କଥା କହିବ, ସେ ବହୁତ କଥା କହିବ, ତାକୁ ଫ୍ରି ଛାଡ଼ିବା ଦରକାର। ଆଉ ଆମେ ମଝିରେ ତାକୁ ଇଣ୍ଟରପ୍ଟ କରିବା ଦରକାର ନାହିଁ। ପେସେଣ୍ଟ ତାର ଯାହା ମନରେ ଅଛି କହୁ। ସେ କହିବା ବେଳେ ଆମେ କ'ଣ କରିବା? ତା ଭିତରୁ ସଠିକ୍ ରୁବ୍ରିକ୍ ଗୁଡ଼ିକୁ ବାଛିବା, ସଠିକ୍ ରୁବ୍ରିକ୍ ଗୁଡ଼ିକୁ ବାଛିବା। ଆମେ ଆଦୌ ଦେଖିବା ଦରକାର ନାହିଁ ତାର ହିଷ୍ଟ୍ରି, ତାର ଏଇ ଯେଉଁ ଫ୍ୟାମିଲି ହିଷ୍ଟ୍ରି, ମାୟାଜମ୍, ଏସବୁ ଦେଖିବା ଦରକାର ନାହିଁ। ଯେଉଁମାନେ କ୍ଲାସିକାଲ ହୋମିଓପାଥି ପ୍ରାକ୍ଟିସ୍ କରନ୍ତି, କ୍ଲାସିକାଲ ହୋମିଓପାଥି ପ୍ରାକ୍ଟିସ୍ କରନ୍ତି, ସେମାନେ ଏସବୁ ଦେଖନ୍ତି। କିନ୍ତୁ ମୁଁ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ କାହାକୁ? ସେଗଲ୍ସ ମେଥଡ଼, ମାଇଣ୍ଡ ଟେକ୍ନିକ୍ସକୁ ବିଶ୍ୱାସ କରେ। ଯଦି ସେଗଲ୍ସ ମେଥଡ଼କୁ ଆପଣ ଫଲୋ କରୁଛନ୍ତି ଆଉ ଯେଉଁଥିରେ ଆପଣ chronic as well as acute as well as chronic ପ୍ରୋବ୍ଲେମକୁ ବହୁତ ଭଲ ଭାବେ ଡିଲ୍ କରିପାରିବେ। ସେଥିରେ କେବଳ ଦେଖିବା ପାଇଁ ପଡ଼େ ବର୍ତ୍ତମାନ ଯେଉଁ ପେସେଣ୍ଟ ଆପଣଙ୍କ ପାଖକୁ ଆସିଛି, ସେ ପ୍ରେଜେଣ୍ଟ ଅବସ୍ଥାରେ ତାର ମେଣ୍ଟାଲ ଷ୍ଟେଟ୍, ପ୍ରେଜେଣ୍ଟ ମେଣ୍ଟାଲ ଷ୍ଟେଟ୍କୁ ଦେଖିବା ପାଇଁ ପଡ଼େ। ବର୍ତ୍ତମାନ ସେ ଆପଣଙ୍କ ପାଖରୁ କ'ଣ ଚାହୁଁଛି, ସେତିକି ଦେଖି ମେଡ଼ିସିନ ଦିଅନ୍ତୁ। ତାର ଆକ୍ୟୁଟ୍ ପ୍ରୋବ୍ଲେମ୍ ଯିବ, ଏଜ୍ ୱେଲ୍ ତା କ୍ରନିକ୍ ପ୍ରୋବ୍ଲେମ୍ ବି ପଳେଇବ। ତାପରେ ସେଇ ଅନୁସାରେ ମେଡ଼ିସିନ ସିଲେକ୍ଟ କରିବା ପାଇଁ ପଡ଼େ। ତାହେଲେ ପେସେଣ୍ଟଙ୍କର ଭର୍ସନକୁ ଆପଣ ଇଣ୍ଟରପ୍ରିଟ୍ କଲେ ଆଉ ଆନାଲିସିସ୍ କଲେ, ରେପର୍ଟେସନ୍ କଲେ, ତାପରେ ଆପଣଙ୍କୁ କ'ଣ ମିଳିବ? ସଠିକ୍ ମେଡ଼ିସିନ ମିଳିବ। ଯେଉଁ ଏସବୁ କାମ କଲାବେଳେ ଆପଣ ସଠିକ୍ ରୁବ୍ରିକ୍ ଗୁଡ଼ିକ ଯଦି ବାଛି ନେଇଛନ୍ତି, selection of right rubric, right rubric ଗୁଡ଼ିକ ବାଛି ଯଦି ଆନାଲିସିସ୍ କରିଛନ୍ତି, ଆପଣ ସଠିକ୍ ମେଡ଼ିସିନ ପାଖକୁ ପହଞ୍ଚାଇ ପାରିବେ। ଆଉ ସଠିକ୍ ମେଡ଼ିସିନ ପାଇଗଲା ପରେ ତାପରେ ନେକ୍ସଟ ଷ୍ଟେପ୍ କ'ଣ? ସଠିକ୍ ପୋଟେନ୍ସି, କରେକ୍ଟ ପୋଟେନ୍ସିକୁ ପ୍ରେସକ୍ରାଇବ୍ କରିବା, କରେକ୍ଟ ପୋଟେନ୍ସିକୁ ପ୍ରେସକ୍ରାଇବ୍ କରିବା, ତାକୁ ମିନିମମ୍ ଡୋଜ୍ରେ ପ୍ରେସକ୍ରାଇବ୍ କରିବା, ମିନିମମ୍ ଡୋଜ୍ରେ ପ୍ରେସକ୍ରାଇବ୍ କରିବା, ତା ସହିତ ଫଲୋ ଅପ୍ ଠିକ୍ ଦେବା। ଆଉ ହୋମିଓପାଥି ମାନେ ନୁହେଁ ଯେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ମେଡ଼ିସିନ ୟୁଜ୍ କରିବା, ସେ ନୁହେଁ। ତାର ବ୍ୟବସ୍ଥା ରହିଛି। ଯିଏ ଫିଜିସିଆନ୍, ଯିଏ ଏସବୁ ପାଠକୁ ପଢ଼ିଛନ୍ତି, ଯାଙ୍କର ଏସବୁ ବିଷୟରେ ଜ୍ଞାନ ରହିଛି, ସେ ଆପଣଙ୍କୁ ମେଡ଼ିସିନ ପ୍ରେସକ୍ରାଇବ୍ କରିପାରିବେ। କେତେ ମେଡ଼ିସିନ ଦିଆଯିବ, କେତେ ଡ୍ୟୁରେସନ୍ ଦିଆଯିବ, କେତେ ରିପିଟେସନ୍ କରାଯିବ, ସେସବୁ ତାଙ୍କର ବୁଦ୍ଧି ବିଚାର ଖର୍ଚ୍ଚ କରି ସେ ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ ମେଡ଼ିସିନ। ଆଉ ସଠିକ୍ ମେଡ଼ିସିନ ଯଦି ସିଲେକ୍ଟ ହେଇଛି ଆଉ ଠିକ୍ ଭାବରେ ତାକୁ ଯଦି ୟୁଜ୍ କରାହେଇଛି, ଫଲୋ ଅପ୍ ଠିକ୍ ନିଆହେଇଛି, ତାହେଲେ ରେଜଲ୍ଟ ବହୁତ ଭଲ ଆସିବ, ରେଜଲ୍ଟ ଭଲ ଆସିବ ମେଡ଼ିସିନ। ତା ମାନେ ମେଡ଼ିସିନ ସିଲେକ୍ସନଟା ହିଁ ଇମ୍ପୋର୍ଟାଣ୍ଟ ହୋମିଓପାଥିରେ। ଆଉ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ କିଓର କରିବା କଷ୍ଟ, ବହୁତ କଷ୍ଟ, ସେଗୁଡ଼ିକୁ ହୋମିଓପାଥିରେ ଯଦି ଆପଣ କ୍ଲାସିକାଲ ଆପ୍ରୋଚ୍, କନଷ୍ଟିଟ୍ୟୁସନାଲ ଆପ୍ରୋଚ୍ ନେଇ ଟ୍ରିଟମେଣ୍ଟ କରିଛନ୍ତି କିମ୍ବା ସେଗଲ୍ସ ମେଥଡ଼ ୟୁଜ୍ କରିକି ମେଡ଼ିସିନ ସିଲେକ୍ଟ କରି ଟ୍ରିଟମେଣ୍ଟ କରିଛନ୍ତି, ତାହେଲେ ରେଜଲ୍ଟ ଭଲ ପାଇବେ। ବର୍ତ୍ତମାନ ଯେଉଁ ଏକ୍ଜାମ୍ପଲ୍ଟା ତାକୁ ଦେଖନ୍ତୁ। ଧରାଯାଉ ଜଣେ ପିଲା, ଛୋଟ ପିଲା, 7-8 ବର୍ଷ ପିଲା ଆପଣଙ୍କ ପାଖକୁ ଆସିଛି ତା ମା ସହିତ, ଏଇଭଳି ମୁଣ୍ଡର ଚୁଟି ପାଚିବା ସମସ୍ୟା ନେଇ ଆସିଛି। ତାହେଲେ ତା ପାଇଁ ଆପଣ କେମିତି ମେଡ଼ିସିନ ସିଲେକ୍ଟ କରିବେ, କେମିତି କେସ୍ ଟେକିଂ କରିବେ, କେମିତି କେସ୍ ଟେକିଂ କରିବେ ତାକୁ ଦେଖନ୍ତୁ। ପ୍ରଥମ କଥା, ଆଦୌ କ୍ଲମଜି କରିବା ଦରକାର ନାହିଁ, ଆଦୌ ଟେକ୍ନିକାଲ, ଖୁବ୍ ଟେକ୍ନିକାଲ ଜିନିଷ ପଚାରିବା ଦରକାର ନାହିଁ। ଆପଣ ପେସେଣ୍ଟକୁ କିମ୍ବା ତା'ର ଯେଉଁ ଆସିଛନ୍ତି ସାଙ୍ଗେ ସହିତ ରିଲେଟିଭ୍, ତା'ର ଆଟେଣ୍ଡାଣ୍ଟ, ତାକୁ ଅତି ସହଜ କୋଶ୍ଚେନ୍ ସବୁ ପଚାରନ୍ତୁ, ସହଜରୁ ଆରମ୍ଭ କରନ୍ତୁ। ଯେମିତିକି ପିଲାଟି ଆପଣଙ୍କ କଥା ମାନେ କି, ପିଲାଟି ଆପଣଙ୍କ କଥା ମାନେ କି? ତାର ଉତ୍ତର ତା ମା ଧରାଯାଉ ଦେଉଛନ୍ତି, କଥା ଶୁଣେ ନାହିଁ, ଯାହା ମନା କରାଯାଇଥିବ ସେଇ କାମକୁ ସେ ବେଶୀ କରିବ। ଯଦି ଆପଣ ଗୋଟେ କଥାକୁ ତାକୁ ମନା କରିଛନ୍ତି, ତାହେଲେ କାନ୍ଦିବ, ଗଡ଼ିବ, ଗଡ଼ିଯିବ, ମାରିବ, ଚୁଟି ଝିଙ୍କିଦେବ। ଏଭଳିଆ ବହୁତ ପିଲା ଅଛନ୍ତି। ତାଙ୍କୁ ଯଦି ଆପଣ ମନା କରିଛନ୍ତି ଗୋଟେ କଥାକୁ, ସେ କ'ଣ କରିବେ ନା ତା ମା ସହିତ ଲଢ଼େଇ ଲାଗିଯିବେ।
କାନ୍ଦିବେ, ଗଡ଼ିବେ, ଚୁଟି ଝିଙ୍କି ଦେବେ, ଏଇସବୁ ପ୍ରୋବ୍ଲେମ୍ କରିବେ। ଦେଖନ୍ତୁ କେତେ ସିମ୍ପଲ୍ କଥାଟି ପଚାରିଲେ। ଏବେ ସେଇ କଥାକୁ ଆମେ ଇଣ୍ଟରପ୍ରିଟ୍ କରିବା ରୁବ୍ରିକ୍ ଲାଙ୍ଗୁଏଜରେ। ପିଲାଟି ପିଟୁଛି, ମାରୁଛି, ତାହେଲେ mind striking kicking children in. Rubric କ'ଣ ନିଆଯିବ? Mind striking kicking children in. ତାପରେ ପୁଣି ଯେଉଁ ଆପଣ ମନା କଲେ, ଗୋଟେ କଥା ମନା କଲେ ସେ ଏଗ୍ରାଭେଟ୍ କରିଯାଉଛି, ସେତେବେଳେ ତା ରୁବ୍ରିକ୍ ନିଆଯାଇପାରିବ contradiction intolerant, contradiction intolerant or mind contradiction elements from aggravate, mind contradiction elements from aggravate. ଏସବୁ ରୁବ୍ରିକ୍ ସେ କେସ୍ ନିଆଯାଇପାରିବ। ପୁଣି ଏକ୍ଜାମ୍ପଲ୍ରେ ଏ ଯେଉଁ ମୁଁ କେସ୍ଟି ଆପଣ ବତାଉଛି, ସେଥିରେ ଧରାଯାଉ ସେ ପିଲାର ମାଆକୁ ଆପଣ ପଚାରିଲେ, ଏ ପିଲା ଜିଦ୍ କେତେ କରେ, କେତେ ଜିଦଖୋର ପିଲାଟି? ତା ମା କହୁଛି, ହଁ, ବହୁତ ଜିଦଖୋର, ଯାହା ମନରେ ପଶିଛି ମାନେ ପଶିଯାଇଛି, ମନମୁଟିଆଟା, ଗୋଟେ କାମ କରିବନି ମାନେ କରିବନି, ତାକୁ ଆପଣ କହିକି ଗୋଟେ କାମ କରେଇ ପାରିବେନି, ତାର ମନ ହେଲେ ପାଠ ପଢ଼ିବ, ନହେଲେ ନାହିଁ। ଏଇଭଳିଆ କଥା ତ ତା ମା ପାଖରୁ ଜାଣିବା ପାଇଁ ମିଳୁଛି। ତାହେଲେ ତାକୁ ଆମେ କନଭର୍ଟ କରିଦେବା ରୁବ୍ରିକ୍ ଲାଙ୍ଗୁଏଜରେ, କ'ଣ ଆସିବ? Mind obstinate headstrong children in, mind obstinate headstrong children in. ତାପରେ ପଚାରନ୍ତୁ, ପାଠପଢ଼ା କେମିତି ପିଲାର? ତା ମା କହୁଛି, ନା, ପାଠପଢ଼ାଟା ଭଲ ନୁହେଁ, ଏମିତି ପଢ଼ୁଛି, ନମ୍ବର ରଖୁଛି, କିନ୍ତୁ ଗୋଟେ ଯେଉଁ ଭିତରେ ଗୋଟେ ଫୋର୍ସ ଆସିବ ଯେ ହଁ କରିଯିବି, ଜିଦଖୋର ମନୋବୃତ୍ତି, ସିଏ ନାହିଁ। ବିଧା ମାରିକି ପଣସ ପାଚିବା କଥା, ବିଧା ମାରି ମାରିକି ପଣସ ପାଚିବା କଥା, ଏଇଭଳିଆ। ତାହେଲେ ତାକୁ ଆମେ ଯେଉଁ ରୁବ୍ରିକରେ କନଭର୍ଟ କରିଦେବା, କ'ଣ ହେବ? Mind dullness children in, mind dullness children in. ତାପରେ ଯଦି ଆପଣ ପଚାରିଲେ ପିଲାକୁ ଯେ, ପିଲାର ମାଆକୁ ପଚାରିଲେ, ପିଲା ଡରେ କି, କିଛି ଜିନିଷ ଡରେ କି? ଛୋଟ ପିଲାଟି ସବୁ କଥା କହିପାରିବନି, ତାର ଆଟେଣ୍ଡାଣ୍ଟ ମାନଙ୍କୁ ପଚାରିବା ପାଇଁ ପଡ଼ିବ। ଆଟେଣ୍ଡାଣ୍ଟ, ତାର ସ୍କୁଲର ଟିଚର୍ସ, ତାର ସାହି ପଡ଼ିଶାକୁ ଦରକାର ପଡ଼ିଲେ ଫୋନ୍ କରି ପଚାରିବା ପାଇଁ ପଡ଼ିବ ପିଲା ବିଷୟରେ। ପିଲାକୁ ପଚାରିଲେ କ'ଣ, ପିଲାର ମାଆଙ୍କୁ ପଚାରିଲେ କ'ଣ, ଏ ପିଲା କିଛି ଜିନିଷ ଡରେ କି? ଉତ୍ତର ମିଳୁଛି କ'ଣ? ହଁ, ଡରେ। ଏଇ ଯେମିତିକି ଅସରପା, ବୁଢ଼ିଆଣୀ, ଝିଟପିଟି, ଏଇଭଳିଆ ଛୋଟ ଛୋଟ ଯେଉଁ ଜନ୍ତୁମାନେ ରହୁଛନ୍ତି, ସେମାନଙ୍କୁ ଡରେ, ବିଛା ଏମାନଙ୍କୁ ଡରୁଛି, ସେ ଡର ତାର ସବୁଦିନ ରହିଛି। ତାହେଲେ ସେଇ କଥାକୁ ଯଦି ଆମେ ପୁଣି ରୁବ୍ରିକ୍ରେ ଲାଙ୍ଗୁଏଜରେ କନଭର୍ଟ କରିବା, ସେ ଆସିବ mind fear bugs, mind fear bugs, insect, insect ମାନେ ହେଉଛି ପୋକଜୋକ। ତାପରେ ପୁଣି ତା ମାଆର କଥାରୁ ଜଣାପଡ଼ିଲା ଏ ପିଲାଟି ଶୀଘ୍ର ରାଗିଯାଏ, ମାଇଣ୍ଡ ଏଙ୍ଗାର ଚିଲଡ୍ରେନ୍ ଇନ୍। ତାପରେ ଏତିକି ତ କଥା ତା ଆଟେଣ୍ଡାଣ୍ଟ ପାଖରୁ ଜାଣିଲେ। ସେଇ ପିଲା ବିଷୟରେ ଇନଫର୍ମେସନ୍ ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସେ ପିଲାକୁ ବି ଦୁଇ କଥା ପଚାରନ୍ତୁ, ଦୁଇଟା କଥା ପଚାରନ୍ତୁ। କ'ଣ ପାଇଁ? ଆକ୍ଚୁଆଲି ସେ ପିଲାଟି ରୋଗଟିକୁ ସହିତ ସଫର ହେଉଛି, ରୋଗଟି ସହିତ ନିଜକୁ ଆଡ଼ଜଷ୍ଟ କରୁଛି, ସଫର ହେଉଛି ସେ। ତେଣୁ ସେ ସବୁବେଳେ ବେଟର୍ କଥା, ଠିକ୍ କଥା କହିବ, ଏମିତି କିଛି କଥା କହିବ ଯେଉଁଟାକି ଆପଣ କାମରେ ଆସିଯିବ। ତେଣୁ ପିଲାଟିକୁ ମଧ୍ୟ ପଚାରନ୍ତୁ। ପିଲାଟି ଯେତେବେଳେ ପଚାରୁଛନ୍ତି, ସେ କହିପାରୁନି। ଧରାଯାଉ ସେ ପିଲାଟି କହିଲା ବେଳେ ଅଟକି ଯାଉଛି, ଠିକ୍ ଭାବରେ କହିପାରୁନି, ତା ମାନେ କ'ଣ? ତା ଭିତରେ କନଫିଡେନ୍ସର ଅଭାବ ରହିଛି। ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ରୁବ୍ରିକ୍ ମିଳିଗଲା, mind confidence lack want of self. ପିଲାଟିକୁ ପଚାରିଲା ବେଳକୁ ସେ କହିପାରିଲାନି ଠିକ୍ ଭାବରେ, ଆପଣଙ୍କୁ ରୁବ୍ରିକ୍ ମିଳିଗଲା, mind confidence lack want of self. ତାପରେ ସେତେବେଳେ ତା ମା ପୁଣି କହୁଛି କ'ଣ, ଏ ପିଲାଟି କ'ଣ କରେ ନା ସବୁବେଳେ ମୁଣ୍ଡ ଟୋପି ପିନ୍ଧିବା ପାଇଁ ଚେଷ୍ଟା କରେ, ବାରିକ ପାଖକୁ ଚୁଟି କାଟିବା ପାଇଁ ଯାଏ ନାହିଁ, ବହୁତ ଏତେ ଏତେ ଚୁଟି ହେଇଥିବ, ତାପରେ କେତେ କହିଲେ ଯାଇକି ଚୁଟି କାଟିବା ପାଇଁ ଯିବ, ଜମା ଯାଏ ନାହିଁ। ତାହେଲେ କ'ଣ, ସେ ପିଲାଟି ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି, ପିଲାଟି ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି, ଟୋପି ପିନ୍ଧୁଛି କିମ୍ବା ବାରିକ ପାଖକୁ ଚୁଟି କାଟିବା ପାଇଁ ଯାଉନାହିଁ। କ'ଣ ପାଇଁ ନା କେହି ଦେଖି ପକେଇବ, ତା ଚୁଟି ଯେଉଁ ପାଚିଛି ଦେଖି ପକେଇବ। ତାହେଲେ ସେଇ କଥାକୁ ରୁବ୍ରିକରେ କନଭର୍ଟ କଲେ କ'ଣ ହେବ? Mind hide oneself desire to, mind hide oneself desire to. ତାପରେ ପୁଣି କ'ଣ, ସେ ପିଲାଟି କେହି ଯଦି କହିଦେଉଛି ଯେ ହେ ତୋର ମୁଣ୍ଡ ଚୁଟି ପାଚିଛି, ସେଇଭଳିଆ କେସ୍ରେ କ'ଣ ହୁଏ ନା ସାଙ୍ଗସାଥି ମାନେ ଚିଡ଼ାନ୍ତି, ହସନ୍ତି, ସେତେବେଳେ ପିଲା ଚିଡ଼ି ଯାଉଛି, ତାକୁ କେହି ଅନେଇ ଦେଲା ଯଦି ରାଗି ଯାଉଛି। ତାହେଲେ ସେଇ କଥା ରୁବ୍ରିକରେ କନଭର୍ଟ କଲେ କ'ଣ ଆସିବ? Mind looked at can not bear to be, mind looked at can not bear to be aggravate. ତାହେଲେ ଏଇସବୁ ଯେଉଁ ରୁବ୍ରିକ୍ ଗୁଡ଼ିକ ରହିଛି, ତାକୁ ଆମେ ଯଦି ଇଏ ତା ପେସେଣ୍ଟର ଭାର୍ସନ୍ କିମ୍ବା ତାର ଆଟେଣ୍ଡାଣ୍ଟ ପାଖରୁ ଯେଉଁ ଇନଫର୍ମେସନ୍ ମିଳୁଛି, ସେ କମନ୍ କଥା ଗୁଡ଼ିକୁ ଆମକୁ ଯଦି ଆମେ ରୁବ୍ରିକ୍ରେ କନଭର୍ଟ କରିଦେବା, ତାପରେ ତାକୁ ରେପର୍ଟେସନ୍ କରିବା, ଆପଣଙ୍କୁ ରେପର୍ଟେସନ୍ ସିଟ୍ଟି ମିଳିବ ଏଇଭଳିଆ। ଦେଖନ୍ତୁ, ପ୍ରତ୍ୟେକଟା ରୁବ୍ରିକ୍ ଯେତେବେଳେ ଆମେ ଏ ରେପର୍ଟରୀ ସଫ୍ଟୱେୟାରରେ ପୁଟ୍ କଲେ, ଆମକୁ ମେଡ଼ିସିନ କ'ଣ କ'ଣ ମିଳିଲା? ଲାଇକୋପୋଡ଼ିୟମ୍, କାଲକାରିଆ କାର୍ବ, କ୍ୟାମୋମିଲା, ସାଲିସିଆ, ଷ୍ଟ୍ରାମୋନିୟମ୍, ଏଇସବୁ ମେଡ଼ିସିନ ମିଳିଲା। ଆଉ ଲାଇକୋପୋଡ଼ିୟମ୍ is highly indicated ଆଉ ପ୍ରତ୍ୟେକଟା ରୁବ୍ରିକ୍କୁ କନଭର୍ଟ କରୁଛି। ତା ସହିତ ଜେନେରାଲିଟିଜ୍ର ରୁବ୍ରିକ୍ଟା, generalities old age premature, generalities old age premature grade 4 ଦେଖନ୍ତୁ, ସେଥିରେ ଲାଇକୋପୋଡ଼ିୟମ୍ ରହିଛି। ତାହେଲେ ଯେଉଁ କେସ୍ଟା ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରୁଛି ବର୍ତ୍ତମାନ, ସେଇ କେସ୍ରେ ଲାଇକୋପୋଡ଼ିୟମ୍ ପ୍ରେସ୍କ୍ରାଇବ୍ ହେବ ସେଇ ପିଲାଟିକୁ। ଆଉ କେଉଁ କେସ୍ ପାଇଁ, ଆଉ କେଉଁ ପିଲା ପାଇଁ ଆଉ କେଉଁ ମେଡ଼ିସିନ ପ୍ରେସ୍କ୍ରାଇବ୍ ହେବ? ହୋମିଓପାଥିରେ ହେଉଛି ଇଣ୍ଡିଭିଜୁଆଲିଟି ଆପ୍ରୋଚ୍। ଆପଣଙ୍କ ମେଡ଼ିସିନ ମୋ ମେଡ଼ିସିନ ସହିତ ମ୍ୟାଚ୍ କରିବନି, ମୋ ମେଡ଼ିସିନ ଆପଣଙ୍କ ସହିତ ମ୍ୟାଚ୍ କରିବନି। ରେପର୍ଟରୀରେ ରେପର୍ଟେସନ୍ କଲାବେଳେ ପିଲାଟିର ସ୍ୱଭାବ, ତାର ମନର ଅବସ୍ଥାକୁ ବୁଝିଲା ବେଳେ ଯେଉଁ ମେଡ଼ିସିନଟା ଆସିବ, ଯେଉଁଟା ଇଣ୍ଡିକେଟ୍ ହେବ, ସେଇଟା ଦେବା ପାଇଁ ପଡ଼ିବ। ତ ଏଇ ପିଲାକୁ କ'ଣ ଦିଆଯିବ ନା ଲାଇକୋପୋଡ଼ିୟମ୍ କ୍ଲାଭାଟମ୍। ତାହେଲେ ଲାଇକୋପୋଡ଼ିୟମ୍ କ୍ଲାଭାଟମ୍ ମେଡ଼ିସିନ ଏଇ ପିଲାକୁ ଦରକାର। ତାହେଲେ ଦେଖନ୍ତୁ, ହୋମିଓପାଥିରେ ମେଡ଼ିସିନ ରହିଛି, କେମିତି ମେଡ଼ିସିନ ସିଲେକ୍ଟ କରାଯାଏ ତାକୁ ମଧ୍ୟ ବୁଝେଇଲି। ଏବେ ପ୍ରଶ୍ନ ଉଠୁଛି, କେମିତି ଦିଆଯିବ, କେଉଁ ପୋଟେନ୍ସି ଦିଆଯିବ? ଯେଉଁ ପ୍ରୋବ୍ଲେମ୍ କଥା ମୁଁ ଆପଣଙ୍କୁ କହୁଛି, ଏଟା ହେଉଛି ପ୍ରିମେଚ୍ୟୁର ଓଲ୍ଡ ଏଜ୍, ଅକାଳ ବାର୍ଦ୍ଧକ୍ୟ। ଏସବୁ ପ୍ରୋବ୍ଲେମ୍ ପାଇଁ ଆପଣ ବେଟର୍ ହେବ LM ପୋଟେନ୍ସି ଡିଲ୍ କରିବେ। କ'ଣ ପାଇଁ LM ପୋଟେନ୍ସି ଡିଲ୍ କରିବାର କାରଣ ହେଉଛି, ଯେଉଁ ପିଲାର ମୁଣ୍ଡରେ ଚୁଟି ପାଚିବା ସମସ୍ୟା ଆରମ୍ଭ ହେଇଛି, ସାଧାରଣତଃ ଲୋକମାନେ ଏସବୁ ସମସ୍ୟାକୁ ଗୁରୁତ୍ୱ ଦିଅନ୍ତିନି। ଯେତେବେଳେ ପାଚିବା ଆରମ୍ଭ ହେଲା 5-7 ବୟସ ବେଳେ, କିନ୍ତୁ ସେ ପିଲା ଆସିବ କେତେବେଳେ ଆପଣଙ୍କ ପାଖକୁ? 15-18 ବର୍ଷ ବେଳେ ଆସିବ। ସେତେବେଳେ ଅଲରେଡ଼ି ଏ ଯେଉଁ 5 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ ତା ଦେହରେ ରହିଲା। ଏଇ ପ୍ୟାଥୋଲୋଜିକାଲ ପ୍ରୋବ୍ଲେମ୍ ତା ମନ, ମସ୍ତିଷ୍କ, ତା ଶରୀରକୁ ଆଟାକ୍ କଲା, ଶରୀରକୁ ଜାବୁଡ଼ି ଧରିଲା। ତାର ଭାଇଟାଲିଟି ବହୁତ କ୍ରିପଲ୍ଡ ହେଇଯାଇଥିବ। ତାର ତା ଭିତରେ ରୋଗ ବହୁତ ଭିତରେ ପୁରା ମାଡ଼ି ବସିଥିବ। ତାକୁ ଆପଣ ଯେଉଁ ସେଣ୍ଟିସିମାଲ ସ୍କେଲ୍ ଯେଉଁ ମେଡ଼ିସିନ ଗୁଡ଼ିକ ପ୍ରେସକ୍ରାଇବ୍ କରନ୍ତି, ଖୁବ୍ ରେଜଲ୍ଟ ଭଲ ପାଇବେନି। କ'ଣ ପାଇଁ? ସେଣ୍ଟିସିମାଲ ସ୍କେଲ୍ରେ ଏଗ୍ରାଭେଟ୍ କରିବାର ସମସ୍ୟା ରହିଛି। ଆଉ LM ସ୍କେଲ୍ଟା କ'ଣ? ଏଇଭଳିଆ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ, ଡିପ୍ ସିଟେଡ୍ ପ୍ୟାଥୋଲୋଜିକାଲ ପ୍ରୋବ୍ଲେମ୍, ତାକୁ ଡିଲ୍ କରିବା ପାଇଁ ବହୁତ ଭଲ। କ୍ରନିକ୍ ପ୍ରୋବ୍ଲେମ୍ ଗୁଡ଼ିକ ପାଇଁ ବହୁତ ଭଲ LM ପୋଟେନ୍ସି। ତାହେଲେ LMରେ ଏଇଭଳିଆ ପେସେଣ୍ଟମାନଙ୍କୁ LMରେ ପ୍ରେସକ୍ରାଇବ୍ କରନ୍ତୁ ମେଡ଼ିସିନ। 0/1ରୁ ଷ୍ଟାର୍ଟ କରନ୍ତୁ, 0/1, 0/2, 0/3, ଏଇଭଳି ବଢ଼େଇ ବଢ଼ି ଚାଲନ୍ତୁ। ମୁଁ ଗୋଟେ ଭିଡ଼ିଓ ବନେଇବି ଦିନେ, LM ପୋଟେନ୍ସି ମେଡ଼ିସିନ ଗୁଡ଼ିକୁ କେମିତି ତାକୁ ଡିସ୍ପେନ୍ସ କରାଯାଏ, how to dispense LM potency medicine, ତାକୁ କେମିତି ସଲ୍ୟୁସନ୍ ତିଆରି କରାଯିବ, ଆଲକୋହଲ ଆଉ ଡିଷ୍ଟିଲ୍ ୱାଟର ସଲ୍ୟୁସନ୍ କେମିତି ତିଆରି କରାଯିବ, କେମିତି ପ୍ରେସକ୍ରାଇବ୍ କରାଯିବ, ଦିନେ ମୁଁ ଭିଡ଼ିଓ ବନେଇବି ସେ ବିଷୟରେ ଲୋକ ଆପଣମାନେ ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ଏତିକି କହିଦେଉଛି, ଏଇଭଳିଆ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ତାକୁ ଡିଲ୍ କରିବା ପାଇଁ LM potency is the best. ତାହେଲେ ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କ'ଣ? ଅକାଳ ବାର୍ଦ୍ଧକ୍ୟ, ସମୟ ଆଗରୁ ମୁଣ୍ଡର ଚୁଟି ପାଚିବା, ମୁହଁ ଲୋଚାକୋଚା ହୋଇଯିବା, ମୁହଁରୁ ଗ୍ଲେଜ୍ କମିଯିବା, ଆଖିକୁ କମ୍ ଦେଖାଯିବା, ଦାନ୍ତ ଝଡ଼ିଯିବା, ଦାନ୍ତ ପୋକ ଖାଇଯିବା, ଏଇସବୁ ଯେଉଁ ସମସ୍ୟା ଗୁଡ଼ିକ ଆଜିର ପିଲାମାନଙ୍କୁ ଦେଖାଦେଉଛି, ତା ସହିତ ମନରେ ଦୁଃଖ, ନିରାଶା, ଚିଡ଼ିଯିବା, ଏସବୁ ସମସ୍ୟା ଯେଉଁ ରହୁଛି, ସେସବୁକୁ ଡିଲ୍ କରିବା ପାଇଁ ହୋମିଓପାଥି ସକ୍ଷମ। ହୋମିଓପାଥିରେ ମେଡ଼ିସିନ ସଫିସିଏଣ୍ଟ ରହିଛି। ଆଉ ହୋମିଓପାଥିରେ ଇଣ୍ଡିଭିଜୁଆଲିଟିକ୍ ଆପ୍ରୋଚ୍, ଆପଣଙ୍କ ମେଡ଼ିସିନ ଆଉ କାହା ମେଡ଼ିସିନ ସହିତ ମ୍ୟାଚ୍ କରିବନି, ଆଉ କାହାର ମେଡ଼ିସିନ ଆପଣଙ୍କ ସହିତ ମ୍ୟାଚ୍ କରିବନି। ସବୁବେଳେ କ'ଣ କରାଯାଏ ଏଥିରେ? ଏଥିରେ ଦେଖାଯାଏ ପେସେଣ୍ଟର ପ୍ରେଜେଣ୍ଟ ମେଣ୍ଟାଲ ଷ୍ଟେଟ୍, ସେଇ ଅନୁସାରେ ପେସେଣ୍ଟର ଭର୍ସନଟିକୁ କନଭର୍ଟ କରିବା ପାଇଁ ପଡ଼ିବ ରୁବ୍ରିକ୍ରେ। ଆଉ ରୁବ୍ରିକ୍ରୁ ଆମେ କନଭର୍ଟ ସଠିକ୍ ରୁବ୍ରିକ୍ ପାଇଗଲା ପରେ ତାକୁ ରେପର୍ଟେସନ୍ କରିବା। ରେପର୍ଟେସନ୍ରୁ ମିଳିବ ସଠିକ୍ ମେଡ଼ିସିନ। ଆଉ ତାକୁ ପୁଣି ମିନିମମ୍ ଡୋଜ୍ରେ, ମିନିମମ୍ ରିପିଟେସନ୍ରେ ତାକୁ ଦିଆଯିବ ଆଉ ରେଜଲ୍ଟ ଆସିବ। ଆଉ LM ପୋଟେନ୍ସି ମେଡ଼ିସିନ ଗୁଡ଼ିକର ରେଜଲ୍ଟ ବହୁତ ଭଲ ଆସୁଛି। ମୁଁ ନିଜେ ଆଖିରେ ଦେଖିଛି, ବହୁତ ଭଲ ରେଜଲ୍ଟ ଏଥିରେ ଆସୁଛି। ତାହେଲେ ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଯେଉଁଥିରେ ମୁଁ ପୁଣି ହୋମିଓପାଥିକୁ ଡେସ୍କ୍ରାଇବ୍ କରୁଥିବି, ଡେସ୍କ୍ରାଇବ୍ କରିବି। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କିଛି ଦେଇପାରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ଆପଣଙ୍କୁ ହୋମିଓପାଥିର କନସେପ୍ଟ ଗୁଡ଼ିକ ଖୁବ୍ ସହଜରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକ ବିଷୟରେ, ମୋ ଲେକ୍ଚର ଗୁଡ଼ିକ ବିଷୟରେ କିଛି କମେଣ୍ଟ ଦିଅନ୍ତୁ। ଭଲ ବା ମନ୍ଦ ଦେଇପାରିବେ କମେଣ୍ଟ, କିଛି ଅସୁବିଧା ନାହିଁ। ତାହେଲେ ଆଜିକା ପାଇଁ ଏତିକି। ଧନ୍ୟବାଦ, thank you.